ଭିନ୍ନକ୍ଷମ ସମ୍ବନ୍ଧିତ ପ୍ରାମାଣିକ ଓ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଫିଲ୍ମ ନିର୍ମାତାଙ୍କୁ ଆହ୍ୱାନ। ସ୍ୱେଚ୍ଛାସେବୀ ସଂଗଠନ ଆଇନା ଓ ଫିକି ଫ୍ଲୋର ସହଭାଗିତାରେ ଭିନ୍ନକ୍ଷମମାନଙ୍କ ସମସ୍ୟା ଓ ସମାଧାନ ଉପରେ ଆଧାରିତ ସ୍ୱତନ୍ତ୍ର ଚଳଚ୍ଚିତ୍ର ମହୋତ୍ସବ ଧ୍ୱନିର ନବମ ସଂସ୍କରଣ ସମ୍ବନ୍ଧୀୟ ପୋଷ୍ଟର ଉନ୍ମୋଚନ ହୋଇଯାଇଛି। ଭୁବନେଶ୍ୱରର ହୋଟେଲ ପ୍ରେସିଡେନ୍ସିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆସନ୍ତା ମାର୍ଚ୍ଚ 21 ଓ 22 ତାରିଖରେ ମହୋତ୍ସବ ଆୟୋଜନ ହେବ। ଏହା ନେଇ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଏହି ଅବସରରେ ଧ୍ୱନି କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ବିଶ୍ୱାଳ କହିଛନ୍ତି ଯେ ସମାଜର କୌଣସି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସଚେତନ ସୃଷ୍ଟି କରିବା ହେଉ କିମ୍ବା ବାର୍ତ୍ତା ପହଞ୍ଚାଇବା ହେଉ, ଚଳଚ୍ଚିତ୍ର ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଧ୍ୱନି ହେଉଛି ଏଭଳି ଏକ ନିଆରା ଚଳଚ୍ଚିତ୍ର ମହୋତ୍ସବ, ଯେଉଁଠି ନିର୍ମାତାମାନଙ୍କୁ ଭିନ୍ନକ୍ଷମମାନଙ୍କ ଉପରେ ସିନେମା ପ୍ରସ୍ତୁତି କରିବା ସହ ତାହାର ପ୍ରଦର୍ଶନ ଓ ସେଥିପାଇଁ ପୁରସ୍କାର ଜିତିବାର ମଧ୍ୟ ସୁଯୋଗ ପ୍ରଦାନ କରିଥାଏ। ଏହି ବର୍ଷ ମହୋତ୍ସବରେ ଭାଗ ନେବା ପାଇଁ ତିନୋଟି ବର୍ଗ ରହିଛି। ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ କମିଟି ତରଫରୁ ଆହ୍ୱାନ କରାଯାଉଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଫିକି ଫ୍ଲୋର ଅଧ୍ୟକ୍ଷା ନମ୍ରିତା ଚହଲ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଏକ ସନ୍ତୁଳିତ ସମାଜ ପାଇଁ ଭିନ୍ନକ୍ଷମ ଅନ୍ତର୍ଭୁକ୍ତୀକରଣ ହୋଇ ରହିବା ନିହାତି ଆବଶ୍ୟକ। ଜାତୀୟ ସ୍ତରରେ ଫିକି ଫ୍ଲୋ ବିଭିନ୍ନ ପ୍ରକାର ସଚେତନମୂଳକ ଶିବିର, ସମ୍ବେଦନଶୀଳ କର୍ମଶାଳା, ପ୍ରଶିକ୍ଷଣ ଏବଂ ଦକ୍ଷତା ଭିତ୍ତିକ କାର୍ଯ୍ୟକ୍ରମଗୁଡ଼ିକ ମାଧ୍ୟମରେ ବିଶେଷ ଭାବରେ ସକ୍ଷମଙ୍କ ପାଇଁ ଏକ ସମ୍ମିଳନୀ ଭାରତ କରିବା ପାଇଁ କାର୍ଯ୍ୟ ଜାରି କରିଛି। ଏହି କାର୍ଯ୍ୟକ୍ରମରେ ଆଇନାର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରକଳ୍ପ ପ୍ରବନ୍ଧକ ସ୍ମୃତି ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନାର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରକଳ୍ପ ପ୍ରବନ୍ଧକ ସ୍ମୃତି ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରେ ସୋ ସେଇଟା ତ ଏଇନା ଆଜି ଲଞ୍ଚ ହେଇଛି। ସୋ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟସ୍ଙ୍କ ପାଇଁ କ'ଣ କ'ଣ ଜିନିଷ ରହିବ, ଇଭେଣ୍ଟ କେଉଁଠି ରହିବ, ସେଇଟା ବି ଭେରି ସୁନ୍ ଆମେ ୱେବସାଇଟ୍ରେ ଅପଡ଼େଟ୍ କରିବୁ। But in case of any enquiries ଯାହା ରହୁଛି, you can write to us. ଆଇନା ୱେବସାଇଟ୍ରେ ସବୁ କିଛି details available, or in case if there are any queries, please write to support@aina.org.in.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।